ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଝେଲମ ନଦୀରେ ସନ୍ଧ୍ୟା ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ, ଗଙ୍ଗା, ହୋୟାମହୋ, ବ୍ରହ୍ମପୁତ୍ର। ଉତ୍ତର ହେବ ଝେଲମ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ଉତ୍ତର ହେବ ଶ୍ରୀନଗର। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ଉତ୍ତର ହେବ ବୁଢ଼ାବଳଙ୍ଗ। ଝେଲମ ନଦୀର ଜଳର ରଙ୍ଗ କିପରି? ଲାଲ, ଧଳା, ଈଷତ୍ ନୀଳ, ଗାଢ଼ ନୀଳ। ଉତ୍ତର ହେବ ଗାଢ଼ ନୀଳ। ଶ୍ରୀନଗର କାହାର ହୃଦୟ? ଗଙ୍ଗା, ଜାମ୍ମୁ, କାଶ୍ମୀର, ଝେଲମ। ଉତ୍ତର ହେବ କାଶ୍ମୀର। ଲେଖକ କ'ଣ ଭଡ଼ା ନେଲେ? ଚାନ୍ଦୁଆ, ଶିକାରା, ମଖମଲି ଗଦି, ଚୌକି। ଉତ୍ତର ହେବ ଶିକାରା। ହାଜି ବା ନାଉରୀ କେଉଁ ସମ୍ପ୍ରଦାୟର ଲୋକ ଥିଲା? ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ। ଉତ୍ତର ହେବ ମୁସଲମାନ। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? ଦୁଇଟି, ଚାରୋଟି, ଛଅଟି, ସାତୋଟି। ଉତ୍ତର ହେବ ସାତୋଟି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? 1505, 1165, 1407, 1417। ଉତ୍ତର ହେବ 1417। ସେତୁଗୁଡ଼ିକ କେଉଁଥିରେ ତିଆରି? ପଥର, କାଠ, ଲୁହା, କଂକ୍ରିଟ। ଉତ୍ତର ହେବ କାଠ। ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଅଛନ୍ତି? ବେପାରୀ, ମୋଟର ବୋଟ୍, ବାଣିଜ୍ୟ ତରୀ, ନୌଚାଳକ। ଉତ୍ତର ହେବ ବାଣିଜ୍ୟ ତରୀ। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ବୋଟ୍, ନୌକା, ପୋଲ, ଶିକାରା। ଉତ୍ତର ହେବ ଶିକାରା। ଝେଲମ ନଦୀରେ ସନ୍ଧ୍ୟା କାହାପରି ସୁନ୍ଦରୀ? ରାଜକନ୍ୟା, ପରୀ, ଦେବୀ, କାଶ୍ମୀରୀ କିଶୋରୀ। ଉତ୍ତର ହେବ କାଶ୍ମୀରୀ କିଶୋରୀ। ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ରାଜାପୁଅ, ମନ୍ତ୍ରୀପୁଅ, ହାଜି, ରାଣୀ। ଉତ୍ତର ହେଉଛି ହାଜି। ରାଜାପୁଅ ମନ୍ତ୍ରୀପୁଅ ଦୁହେଁ କ'ଣ ଥିଲେ? ଭାଇ, ଶତ୍ରୁ, ମିତ୍ର, ସଙ୍ଗାତ। ଉତ୍ତର ହେବ ସଙ୍ଗାତ। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀପୁଅ, ରାଜାପୁଅ, କଟୁଆଳ ପୁଅ, ସେନାପତି ପୁଅ। ଉତ୍ତର ହେଉଛି ମନ୍ତ୍ରୀପୁଅ। ମନ୍ତ୍ରୀପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ରାଜା ବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ, ସ୍ତ୍ରୀ ବେଶ। ଉତ୍ତର ହେବ ସ୍ତ୍ରୀ ବେଶ। କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସେନାପତି ପୁଅ। ଉତ୍ତର ହେବ ରାଜା ପୁଅ। କଟୁଆଳ କ'ଣ ପରିକ୍ରମା କରୁଥିଲା? ଉଆସ, ନଗର, ବଗିଚା, ସହର। ଉତ୍ତର ହେବ ନଗର। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ, ଜଗୁଆଳି। ଉତ୍ତର ହେବ କଟୁଆଳ। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜା ଝିଅ, ରାଜାଙ୍କ ଭଉଣୀ, ସେନାପତିଙ୍କ କନ୍ୟା, କଟୁଆଳ ଝିଅ। ଉତ୍ତର ହେବ ରାଜାଙ୍କ ଭଉଣୀ। ଶିକାରା କେଉଁ ଘାଟରେ ଲାଗିଲା? ଗଙ୍ଗା, ଗଣପତି, ଝେଲମ, ଶ୍ରୀନଗର। ଉତ୍ତର ହେଉଛି ଗଣପତି। କିଏ ଏଡ଼େ ମୁହଁ କରି ବସିଛି? ମନ୍ତ୍ରୀପୁଅ, ରାଜାପୁଅ, କଟୁଆଳ, ଜଗୁଆଳି। ଉତ୍ତର ହେଉଛି ରଜାପୁଅ। ରାଜାପୁଅ ମନ୍ତ୍ରୀପୁଅ କେଉଁଠୁ ଭଲ ଘୋଡ଼ା ବାଛିଲେ? ରାଜବାଟୀରୁ, ସମରସେନାରୁ, ଘୋଡ଼ାଶାଳରୁ, ପଡ଼ିଶା ଘରୁ। ଉତ୍ତର ହେଉଛି ଘୋଡ଼ାଶାଳରୁ। କାହା ଆଖିରେ ଧୂଳି ଦେଇ ସେମାନେ ବଗିଚାରେ ପଶିଲେ? ଦୂତ, ପେଶାୱାର, ସେନାପତି, ଜଗୁଆଳି। ଉତ୍ତର ହେଉଛି ଜଗୁଆଳି। ଜେମା କେଉଁଠିକି ଚାହିଁଥିଲେ? ଆମ୍ବ ଗଛକୁ, ଆକାଶକୁ, ଶାଗୁଆ ଢେଉକୁ, ପାହାଡ଼କୁ। ଉତ୍ତର ହେଉଛି ଶାଗୁଆ ଢେଉକୁ। ରାଜାପୁଅର କ'ଣ ବୁଡ଼ିଗଲା? ନୌକା, ହୋସ୍, ଚେତା, ସୁନା କଙ୍କଣ। ଉତ୍ତର ହେଉଛି ଚେତା। ଆଳାପ, ଆମୋଦ, ହସ ଖୁସି, ଈର୍ଷା କିଏ ସହିପାରିଲା ନାହିଁ? ରାଜାଙ୍କ ସେନାପତି, ଜଗୁଆଳି, ଭାଗ୍ୟଦେବତା, ହାଜି। ଉତ୍ତର ହେଉଛି ଭାଗ୍ୟଦେବତା। ରଜାପୁଅ ରଜା ଝିଅ କେଉଁଠି ରହିଲେ? ଉଆସ, ଶ୍ରୀମନ୍ଦିର, କଏଦୀଖାନା, ସୁଡ଼ଙ୍ଗ। ଉତ୍ତର ହେଉଛି କଏଦୀଖାନା। ରାଜାପୁଅ ମନ୍ତ୍ରୀପୁଅ ଭିତରେ କ'ଣ ଗଳେ ନାହିଁ? ମିଛ, ସତ, ପାଣି, ଥଟ୍ଟା। ଉତ୍ତର ହେଉଛି ପାଣି। ସୁନା ଛାଉଣିରେ କେଉଁ ଦାନ୍ତ ପାଲିଙ୍କି ରହିଲା? ବାଘ, ସିଂହ, ହାତୀ, ହରିଣ। ଉତ୍ତର ହେଉଛି ହାତୀ। ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଡ୍ୟାସ୍ ଆସି ପାଲିଙ୍କିରେ ବସିଲେ। ଦାସୀ, ଧାଈ, ଦୂତ, ଭଉଣୀ। ଉତ୍ତର ହେଉଛି ଭଉଣୀ। ମନ୍ତ୍ରୀ ପୁଅର ଘୋଡ଼ା ଡ୍ୟାସ୍ ତକେଇ ରହିଥିଲା। ଶାଳରେ, ଘାଟରେ, ବାଟରେ, ରାସ୍ତାରେ। ଉତ୍ତର ହେଉଛି ବାଟରେ। ମନ୍ତ୍ରୀପୁଅ ରାଜାପୁଅ ଦୁହେଁ ଡ୍ୟାସ୍ ଘେନି ବିଜୁଳି ଗତିରେ ଛୁଟିଗଲେ। ଘୋଡ଼ା, ଅମୂଲ୍ୟ ରତ୍ନ, ଦୁଇ କନ୍ୟା, ଶିକାର। ଉତ୍ତର ହେଉଛି ଦୁଇ କନ୍ୟା। ଗୋଟିଏ ପଡ଼ୋଶୀ ରାଜ୍ୟର ରାଜାପୁଅ ସାଙ୍ଗେ ରାଜା ଝିଅର ଡ୍ୟାସ୍ ହୋଇଗଲା। ଉତ୍ତର ହେବ ବାହାଘର, ମଙ୍ଗନ, ସଜବାଜ, ପାଟମୁଦି। ଉତ୍ତର ହେଉଛି ବାହାଘର। ଘାଟରେ କ'ଣ ଲାଗିଲା? ନୌକା, ଜେଟ୍, ଶିକାର, ଡଙ୍ଗା। ଶିକାରା ଏଇଟା ହେବ। ଘାଟରେ କ'ଣ ଲାଗିଲା? ନୌକା, ଜେଟ୍, ଶିକାରା, ଡଙ୍ଗା। ଉତ୍ତର ହେଉଛି ଶିକାରା।